ସବୁଠାରୁ ମଜବୁତ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଯେଉଁ ସମୟରେ ଖ୍ରୀଷ୍ଟିଆନ ବାହାଘର ହୁଏ, ସେ ସମୟରେ ଆମେ କହୁ ଯେ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ କୁହନ୍ତି ଯେ ମୃତ୍ୟୁ ଛଡ଼ା ଆଉ କୌଣସି ବିଷୟ ଆମକୁ ଅଲଗା କରିନପାରେ। ପ୍ରିୟମାନେ, ମାତ୍ର ଏଇ ଦିନମାନଙ୍କରେ ଆମେ ଦେଖୁଛୁ ଦିନକୁ ଦିନ ଛାଡ଼ପତ୍ର, ଦିନକୁ ଦିନ ଅଶାନ୍ତି, ଦିନକୁ ଦିନ ମନମାଳିନ, ଏହି ପ୍ରକାର ଅନେକ ପରିବାର ଗୁଡ଼ିକ, ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ ନଷ୍ଟ ହେଉଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀଙ୍କ ସହିତ କି ପ୍ରକାର ଭାବେ ବାସ କରିବା ଉଚିତ, ଏହା ଆମେ ଜାଣିବାର ଅଛି। ଗୋଟେ ସ୍ତ୍ରୀ ସ୍ୱାମୀଙ୍କ ସହିତ କି ପ୍ରକାର ବାସ କରିବାକୁ ପଡ଼ିବ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସହିତ କି ପ୍ରକାର ବାସ କରିବାକୁ ପଡ଼ିବ, ଏହା ଆମେ ନ ଜାଣି ଆମେ ଅନେକ ପାଠ ପଢ଼ିଛୁ, ଆମେ ବହୁତ ବୁଦ୍ଧି ଅଛି, ଜ୍ଞାନ ଅଛି, ବହୁତ ଟଙ୍କା ମଧ୍ୟ ଆମେ ଇନକମ୍ କରୁଛୁ। ଏ ପ୍ରକାର ଗୋଟେ ସମୟ ଥିଲା, ଆମେ ଭାବୁଥିଲୁ ଯେ ବହୁତ ଟଙ୍କା ହେଲେ, ବହୁତ ପଇସା ଇନକମ୍ କଲେ, ଭଲ ଜବ୍ କଲେ, ଭଲ ବିଜନେସ୍ କଲେ ଆମମାନଙ୍କର ପରିବାରକୁ ଆମେ ଖୁସିରେ ରଖିପାରିବୁ। ମାତ୍ର ଟଙ୍କା ହେଲା, ହେଲେ ମଧ୍ୟ ପରିବାରର ଶାନ୍ତି କମୁନାହିଁ। ବହୁତ ପାଠ ମଧ୍ୟ ପଢ଼ିଲୁ, ଆମେ ଭାବୁଥିଲୁ ପାଠ ପଢ଼ିଲେ ଏସବୁ ଯାକ ଠିକ୍ ହେବ। ପାଠ ମଧ୍ୟ ପଢ଼ିଲୁ, ମାତ୍ର ହେଲେ ମଧ୍ୟ ପରିବାରର ସମସ୍ୟା ଦୂର ହେଉନାହିଁ। ଆମେ ଭାବିଲୁ ଯେ ନାଇଁ, ଆମେ ମା ବାପାଙ୍କୁ ଛାଡ଼ି ଅଲଗା ସ୍ୱାମୀ ସ୍ତ୍ରୀ ଯଦି ରହିବୁ, ତାହେଲେ ଆମମାନେ ପ୍ରେମରେ ରହିପାରିବୁ। ମାତ୍ର ସେମିତି ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ମନମାଳିନ, ଛାଡ଼ପତ୍ର ଏ ସଂଖ୍ୟା ଗୁଡ଼ିକ କମୁନାହିଁ। ମାତ୍ର ପରମେଶ୍ୱର ବାହାଘରକୁ ଦେଖି କହିଲେ ଏଥର ହେଲା, ବା ଆଦମ କହିଥିଲେ, ପରମେଶ୍ୱର କହିଲେ ଏହା ଅତି ଉତ୍ତମ, ବହୁତ ଭଲ। ଅନେକ ବିଷୟକୁ ଦେଖି ସେ ଉତ୍ତମ କହିଲେ, ମାତ୍ର ଏହାକୁ ବାହାଘର ହେଲା ପରେ ସେମାନେ କହିଲେ, ଦେଖିଲେ ଆଉ କହିଲେ ଯେ ଏଇଟା ବହୁତ ଉତ୍ତମ, ଅତି ଉତ୍ତମ ସେ କହିଛନ୍ତି, ଭେରି ଗୁଡ୍ ସେ କହିଛନ୍ତି। ଆଉ ଏତେ ଭଲ ସମ୍ପର୍କକୁ ଆମମାନେ ଅନେକ ସମୟରେ ନ ବୁଝି ଆମେ କ'ଣ କରୁଛୁ? ଆମେ ନଷ୍ଟ କରୁଛୁ। ବାହାଘର ବା ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଷୟରେ ବାଇବଲ ଛଡ଼ା ଅନ୍ୟାନ୍ୟ କୌଣସି ପୁସ୍ତକରୁ ଯଦି ଆମେ ଶିଖିବା, ତାହେଲେ ଗଡ଼ବଡ଼ ହେଇଯିବ। ବାଇବଲ ହେଉଛି ସେ ମ୍ୟାନୁଆଲ ବୁକ୍ ମ୍ୟାରେଜ ପାଇଁ। ଆମେ ଏହି ବୁକ୍କୁ, ଏହି ପୁସ୍ତକକୁ ପଢ଼ିବା, କାରଣ ଆମମାନଙ୍କ ପରମେଶ୍ୱର ବାହାଘରର ସୃଷ୍ଟିକର୍ତ୍ତା, ରଚନାକର୍ତ୍ତା ସେ ଅଟନ୍ତି। ସେଥିପାଇଁ ସେ ଆମକୁ ଯାହା ଲେଖି ଦେଇଛନ୍ତି, ସେହି ବିଷୟକୁ ଯଦି ଆମେ ଧରିବା, ତାହେଲେ ବହୁତ ଭଲ ହେବ। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦିଟା ପଦ ପଢ଼େଇବି ଆଉ ଉତ୍ସାହିତ କରିବି। ଆସନ୍ତୁ, ପ୍ରଥମ ବିଷୟ ଆମେ ଦେଖିବା ଏଫିସୀୟ 5 ଅଧ୍ୟାୟର 18 ପଦ। ଏ ପ୍ରକାର ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ। ପ୍ରିୟମାନେ, ପ୍ରଥମ ବିଷୟ, ଗୋଟେ ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କ ସହିତ ବାସ କରିବା ପାଇଁ ଚାହୁଁଛନ୍ତି, ଖୁସିରେ ଓ ଆନନ୍ଦରେ ରହିବା ପାଇଁ ଚାହୁଁଛନ୍ତି, ପ୍ରଥମ କାମ ହେବାର ଅଛି, ସେ ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଆତ୍ମାରେ ଯଦି ଗୋଟେ ସ୍ୱାମୀ ପୂର୍ଣ୍ଣ ହେଲେ, ଆତ୍ମାରେ ଗୋଟେ ସ୍ତ୍ରୀ ପୂର୍ଣ୍ଣ ହେବେ, ତାହେଲେ ସେମାନେ ଅତି ଉତ୍ତମ ଭାବରେ ଗୋଟିଏ ବୈବାହିକ ଜୀବନଯାପନ କରିପାରିବେ। ପ୍ରିୟମାନେ, ସେଥିପାଇଁ ଏହି ସ୍ଥାନରେ ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଷୟରେ ସାଧୁ ପାଉଲ ଲେଖୁଛନ୍ତି, ପ୍ରଥମରେ ସେ ଲେଖୁଛନ୍ତି ଯେ ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ଆତ୍ମାରେ ଯଦି ଆମେ ପୂର୍ଣ୍ଣ ହେବା, ତାହେଲେ କ'ଣ ହେବ ଆମେ ଦେଖିବା। ଆମେ ଲେଖାଯାଉଛି, ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପରସ୍ପରକୁ କଟୁ କଥା କୁହ ନାହିଁ। ଆମେ ଯେଉଁ ସମୟରେ ଆତ୍ମାରେ ପୂର୍ଣ୍ଣ ହେଇଯିବା, ଆମମାନଙ୍କ ଭାଷା ଚେଞ୍ଜ ହେଇଯିବ। ତୁମ ମା ସେମିତି, ତୁମ ବାପା ସେମିତି, ତୁମର ଖାନଦାନ ସେମିତି, ତୁମର ବଂଶ ସାରା ସେମିତି, ତୁମେ ସେହି ପ୍ରକାର ବ୍ୟକ୍ତି, ସେହି ପ୍ରକାର ପୃଷ୍ଠଭୂମିରୁ ଆସିଛୁ। ଏଇ ପ୍ରକାର ଭାଷା ଆମମାନଙ୍କର ବାହାଘରରେ, ଆମର ଫ୍ୟାମିଲିରେ ଏଇସବୁ ଭାଷା ଗୁଡ଼ିକ ଆମମାନଙ୍କୁ ଅଶାନ୍ତି ଆଣୁଛି। ଏହା କହିବେ ଟଙ୍ଗ ପ୍ରୋବ୍ଲେମ, ଜିଭର ସମସ୍ୟା। ଯେଉଁ ସମୟରେ ଗୋଟେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ଖାସ କରି ମୁଁ ସ୍ୱାମୀଙ୍କ ବିଷୟରେ କହିବା ପାଇଁ ଚାହେଁ, ଗୋଟେ ସ୍ୱାମୀ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି, ସ୍ତ୍ରୀ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ଯଦି ଗୋଟେ ସ୍ୱାମୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପ୍ରଥମ ବିଷୟ କ'ଣ ହୁଏ? ତାଙ୍କର ଭାଷା ବଦଳିଯାଏ। ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ନଷ୍ଟ କରୁଥିବା ବିଷୟ ହେଲା ଆମମାନଙ୍କର ଏଇ ଜିଭ, ଆମମାନଙ୍କର ଭାଷା।
ଏହି ପ୍ରକାର ଭାଷା ଥରେ ଯଦି ପାଟିତୁଣ୍ଡ ହେବାଟା ଷ୍ଟାର୍ଟ କଲେ, ତାହେଲେ ତାକୁ ବ୍ରେକ୍ ନାହିଁ, ସେ ଗାଡ଼ିକୁ ନିରନ୍ତର ଚାଲିଥିବ। କୋଉ ପୁରୁଣା ଫାଇଲ ଗୁଡ଼ିକ ବାହାରିବ, କୋଉ 15 ବର୍ଷ 50 ବର୍ଷ ତଳର କଥା ଗୁଡ଼ିକକୁ ବାହାର କରି, ହଁ, ଆମ ବାହାଘର ବେଳେ ଏମିତି ହେଇଥିଲା, ସେମିତି ହେଇଥିଲା, ତ ଭୋଜିରେ ଏମିତି ଆମକୁ ସମ୍ମାନ କରିନଥିଲ, ଏଇସବୁ କଥା ଗୁଡ଼ିକ ବାହାରେ। ମାତ୍ର ଯୋଉ ସମୟରେ ଗୋଟିଏ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲା ପରେ ତାର ଭାଷା ବଦଳିଯାଏ। ପରଭାଷା କଥା କୁହାଯାଉନାହିଁ, ଆମମାନଙ୍କର ମାତୃଭାଷା ଓଡ଼ିଆ ଭାଷା, ଆମମାନଙ୍କ ମଦର ଟଙ୍ଗ ଚେଞ୍ଜ ହେଇଯାଏ। କି ପ୍ରକାର ହେଇଯାଏ? ଏହି ପ୍ରକାର ଭାଷା ହେଇଯାଏ ଯେ ତାହା ମେଲୋଡ଼ିୟସ୍ ଭଏସ୍ ହେଇଯାଏ, ତାହା ଗୀତ ହେଇଯାଏ, ତାହା ସଂକୀର୍ତ୍ତନ, ସ୍ରୋତ, ଏଇସବୁ ଭାଷା ଗୁଡ଼ିକ ପରସ୍ପରକୁ ଉତ୍ସାହ ଦିଏ। ପ୍ରିୟମାନେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ସବୁଠାରୁ ଅଧିକ ବିପଦଜନକ ବିଷୟ ହେଲା ସେମାନଙ୍କ ଭାଷା, ସେମାନଙ୍କର କଥା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଭଲ ଶିକ୍ଷିତ, ଭଲ ପୃଷ୍ଠଭୂମିରୁ ଆସିଛନ୍ତି, ଭଲ ଇନକମ୍ ମଧ୍ୟ କରୁଛନ୍ତି, ଆପଣଙ୍କ ଅନେକ ଜ୍ଞାନ ଅଛି, ମାତ୍ର ଏଇସବୁ ଗୁଡ଼ିକ ଆମମାନଙ୍କର ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିପାରିବ ନାହିଁ। ଆମେ ଏଇସବୁ ଗୁଡ଼ିକ ଆମେ ଦେଖିଛୁ। ଆମେ ସେଥିପାଇଁ ଏଇ ସ୍ଥାନରେ ସାଧୁ ପାଉଲ ସେ କହୁଛନ୍ତି ଯେ ପ୍ରଥମେ ତୁମେ କ'ଣ ହୁଅ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ ହଉ କ'ଣ ହୁଏ? ଭାଷା ଏମିତି ଭାଷା ହୁଏ, ଉତ୍ସାହ ଦିଏ। ସ୍ୱାମୀ ସ୍ତ୍ରୀଙ୍କୁ ଉତ୍ସାହ ଦେବେ, ସ୍ତ୍ରୀ ସ୍ୱାମୀଙ୍କୁ ଉତ୍ସାହ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପ୍ରଭୁଙ୍କର ବାକ୍ୟ। ଏହି ବାକ୍ୟକୁ ଆମକୁ ଶିରୋଧାର୍ଯ୍ୟ କରିବାର ଅଛି, ମାନିବାର ଅଛି। ତା ତଳରେ କ'ଣ ଲେଖାଯାଉଛି? 20 ପଦ, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏମିତି କେତେ ସ୍ୱାମୀ ଅଛନ୍ତି ନିଜ ସ୍ତ୍ରୀଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି? ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି, ତୁମେ ଗୋଟେ ଉତ୍ତମ ଗୁଣବତୀ, ଜ୍ଞାନବତୀ, ରୂପବତୀ ମୋତେ ତୁମେ ସ୍ତ୍ରୀ ତୁମେ ଦେଇଛ। ବହୁତ ସୁନ୍ଦର ମୋ ସ୍ତ୍ରୀ, ମୋର ଯତ୍ନ ନିଅନ୍ତି, ମୋତେ ଖାଇବା ପିଇବାକୁ ଦିଅନ୍ତି, ମୋର ପରିବାରକୁ ସେ ପ୍ରତିପାଳନ କରନ୍ତି। ଧନ୍ୟବାଦ। ଆମେ କମ୍ପ୍ଲେନ୍, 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 ମୋ ସ୍ତ୍ରୀ ଭଲ ନାହିଁ, ଆଗରୁ ତୁମକୁ ଜାଣିଥିଲେ ମୁଁ ତୁମ ସହିତ ପ୍ରସ୍ତାବ କରୁନଥାନ୍ତି, ତୁମେ ଏମିତି, ତୁମେ ସେମିତି, ତୁମେ ବାହାଘର ପୂର୍ବରୁ ତୁମର ଜୀବନ ଏମିତି ଥିଲା, ଆ ସହିତ କଥା ହେଉଥିଲ। ଏହି ପ୍ରକାର ବିଷୟ ଗୁଡ଼ିକ ଅନେକ ଜଣ କହନ୍ତି ସେମାନଙ୍କର। ଏହି ପ୍ରକାର ବିଷୟ ଗୁଡ଼ିକ କବରକୁ ଯିବା ପୂର୍ବରୁ ମଧ୍ୟ ଲୋକମାନେ ଗଣ୍ଡଗୋଳ ହୁଅନ୍ତି, ଅଶାନ୍ତିରେ ହିଁ ସେମାନେ ମୃତ୍ୟୁବରଣ କରନ୍ତି। ମାତ୍ର ଯେଉଁ ସମୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମମାନଙ୍କୁ ଉତ୍ସାହର ଭାଷା ଆମମାନଙ୍କର ଜୀବନରେ ଆସେ ବା ଜିହ୍ୱାରେ ଆସେ, ଆଉ ଆମମାନେ ଧନ୍ୟବାଦ ଦଉଛୁ ପ୍ରଭୁ, ମୋ ସ୍ତ୍ରୀ ପାଇଁ ଧନ୍ୟବାଦ, ମୋ ଶାଶୁ ପାଇଁ ଧନ୍ୟବାଦ, ମୋ ଶ୍ୱଶୁରଙ୍କ ପାଇଁ ଧନ୍ୟବାଦ, ମୋ ଶଳାଶାଳୀଙ୍କ ପାଇଁ ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁ ବିଷୟ ଗୁଡ଼ିକ ଆମେ ଯଦି କରିବା, ଆମ ପରିବାରକୁ ଆମେ ସ୍ୱର୍ଗ କରିପାରିବା, ପରିବାରକୁ ସ୍ୱର୍ଗ କରିପାରିବା। ଆମମାନଙ୍କ ପରିବାରରେ ଆମମାନଙ୍କ ଜିଭର ସମସ୍ୟା ବହୁତ ଦେଖାଯାଏ। ଖାଇବା ପିଇବାକୁ ନାହିଁ, ଟଙ୍କା ନାହିଁ ବୋଲି ଆମର ଗଣ୍ଡଗୋଳ ଏତେ ନଥାଏ। ଆମମାନଙ୍କର ଭାଷା ଲାଗି ତାଙ୍କେ ଗୋଟେ କଥା କହିବେ, ଆମେ ଗୋଟେ କଥା କହିବୁ। ଆମେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ କଥା ଗୁଡ଼ିକକୁ ଆପଣ ଦୟାକରି ଧ୍ୟାନ ଦେଇକିନା ଆପଣମାନେ ଶୁଣନ୍ତୁ। ଗୋଟେ ସ୍ୱାମୀ ନିଜ ସ୍ତ୍ରୀଙ୍କ ସହିତ କି ପ୍ରକାର ରହିବାର ଅଛି, ଏଇଟା ଯଦି ଆମେ ଜାଣିବା, ତାହେଲେ ଆମମାନଙ୍କ ନିମନ୍ତେ ବହୁତ ବହୁତ ଉତ୍ତମ ଓ ଆଶୀର୍ବାଦର ବିଷୟ ହେବ। ଆମମାନେ ପଢ଼ିବା, ଆମେ 25 ପଦ ମୁଁ ପଢ଼ୁଛି। 25 ପଦରେ ପ୍ରକାର ଲେଖାଗଲା, ହେ ସ୍ୱାମୀମାନେ, ଏଇଟା ସ୍ୱାମୀମାନଙ୍କୁ କୁହାଯାଉଛି, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ପ୍ରିୟମାନେ, ଏଇଟା ହେଉଛି ପ୍ରଭୁଙ୍କର ଆଜ୍ଞା, ସଜେସନ ନାହିଁ, ରିକ୍ୱେଷ୍ଟ ନାହିଁ। ଖ୍ରୀଷ୍ଟ ଯେଉଁ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ମଣ୍ଡଳୀ ଭଲ ଥିଲା, ମଣ୍ଡଳୀ ସବୁବେଳେ ଭୁଲ ବାଟରେ ଯାଏ, ପ୍ରଭୁଙ୍କର କଥା ମାନେ ନାହିଁ, ହେଲେ ମଧ୍ୟ ଆମମାନଙ୍କର ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଣ୍ଡଳୀକୁ ପ୍ରେମ କଲେ। ଆଉ ସେହି ପ୍ରକାର ଭାବରେ ମୋ ସ୍ତ୍ରୀ ଯଦି ଏମିତି ଥାନ୍ତା, ମୁଁ ତାକୁ ପ୍ରେମ କରିଥାନ୍ତି, ମୋ ସ୍ତ୍ରୀ ସେମିତି ଥିଲେ ମୁଁ ପ୍ରେମ କରିଥାନ୍ତି, ତାଙ୍କ ସ୍ତ୍ରୀ ବହୁତ ଭଲ, ଅମୁକର ସ୍ତ୍ରୀ ବହୁତ ଭଲ। ଆମେ ଏ ପ୍ରକାର କଥା ଗୁଡ଼ିକ ନ କହି ବାଇବଲ ଯାହା ଆମକୁ କୁହାଯାଏ, ନିଜର ସ୍ତ୍ରୀଙ୍କ କଥା ଆପଣ କୁହନ୍ତୁ, ନିଜ ସ୍ତ୍ରୀଙ୍କୁ ପ୍ରେମ କରିବେ। ଯଦି ଆପଣ ସ୍ତ୍ରୀଙ୍କ ସହିତ ଭଲ ଖୁସି ରହିବାର ଅଛି, ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣ ସ୍ତ୍ରୀଙ୍କ ସହିତ ଖୁସି ଆନନ୍ଦରେ ରହିବେ, ତାହେଲେ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ପବିତ୍ର ଆତ୍ମା କ'ଣ କରିବେ? ଆପଣଙ୍କର ଜିଭା ଉପରେ ଆପଣଙ୍କୁ କଣ୍ଟ୍ରୋଲ ଦେବେ, ଆପଣଙ୍କ ଭାଷାକୁ ବଦଳାଇ ଦେବେ। ଆପଣଙ୍କ ହୃଦୟରେ ଆପଣଙ୍କ ସ୍ତ୍ରୀ ପ୍ରତି, ଆପଣଙ୍କ ଶାଶୁ ପ୍ରତି, ଶ୍ୱଶୁରଙ୍କ ପ୍ରତି ସେ କ'ଣ କରିବେ? ପ୍ରେମ ଆଣିବେ ଦେବେ। ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ଆମେମାନେ ମଧ୍ୟ ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ ସେହି ପ୍ରକାର ଆମେ ପ୍ରେମ କରିବାର ଅଛି। ସ୍ତ୍ରୀକୁ ପ୍ରେମ କରି ଆମେ ଉପକାର କରୁନୁ, ଆମ ପରିବାରକୁ ଆମେ ତିଆରି କରୁଛୁ। ଆମେ ଏଇଟା ଆମେ ମନେ ରଖିବା ଆମେ ପ୍ରିୟମାନେ, ଏଇଟା ହେଉଛି ଆମମାନଙ୍କର ପ୍ରଭୁଙ୍କର କଥା। ଆମେ ଅନେକ ସମୟରେ କହୁଛୁ ସ୍ତ୍ରୀମାନେ ସ୍ୱାମୀମାନଙ୍କର ବଶୀଭୂତ ହୁଅ, ସେ ବାକ୍ୟ ଆମର ନାହିଁ, ସେ ସ୍ତ୍ରୀମାନଙ୍କର ବାକ୍ୟ ସେଇଟା। ଏଇଟା ହେଉଛି ସ୍ୱାମୀମାନଙ୍କର ବାକ୍ୟ। ଆମେ ସ୍ୱାମୀଙ୍କର ସ୍ତ୍ରୀ ବଶୀଭୂତ ହେଉଛି କି ନ ହେଉଛି ଆମକୁ ସେ ବିଚାର କରିବାର ନାହିଁ, ମାତ୍ର ଆମର କର୍ତ୍ତବ୍ୟ, ଆମକୁ ଯେଉଁ ପ୍ରଭୁ କମାଣ୍ଡମେଣ୍ଟ ଦେଇଛନ୍ତି ସେଇଟାକୁ ଆମମାନେ ପାଳନ କରିବାକୁ ପଡ଼ିବ। ଆମେ ଯଦି ଆମେମାନେ ପଢ଼ିବା 28 ପଦ, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। କେମିତି ପ୍ରେମ କରିବେ? ନିଜ ଶରୀରକୁ ଆମେ ଯେ ପ୍ରକାର ଆମେ ପ୍ରେମ କରୁଛୁ ପ୍ରିୟମାନେ, ଆମ ଶରୀରକୁ ଆମେ ଯେ ପ୍ରକାର ଆମେ ପ୍ରେମ କରୁଛୁ। ଚାଲୁ ଚାଲୁ ଝୁଣ୍ଟି ଗଲୁ, ଝୁଣ୍ଟି ଗଲେ କି ଆଖିକୁ ପିଟିବେ ନାହିଁ, ଏ ଆଖି ତୁ କ'ଣ ଦେଖିପାରୁନୁ ତୁ, ଏମିତି କରିବେ ନାହିଁ। ସାଙ୍ଗେ ସାଙ୍ଗେ ହାତ ଯାଇକିନା ଯେଉଁ ଜାଗାରେ ଝୁଣ୍ଟି ମାଡ଼ ହେଇଛି, ରକ୍ତ ବାହାରିଛି, ବ୍ୟାଣ୍ଡେଜ ଲଗେଇବେ। ସେହି ପ୍ରକାର ଭାବରେ ଯେଉଁ ପ୍ରକାର ଆମ ଶରୀରକୁ ଆମେ ପ୍ରେମ କରୁଛୁ, ଭରଣ ପୋଷଣ କରୁଛୁ, ପ୍ରତିଦିନ ଖାଇବା ପିଇବାକୁ ଦେଉଛୁ, ଗାଧଉଛୁ, ନୂଆ ପୋଷାକ ପିନ୍ଧଉଛୁ, ଆମେ ସେହି ପ୍ରକାର ଭାବରେ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବା ନିମନ୍ତେ ପାଉଲ ଆମମାନଙ୍କୁ ସେ କହୁଅଛନ୍ତି ଯେ ନିଜ ସ୍ତ୍ରୀକୁ ପ୍ରେମ କରେ ସେ ଆପଣାକୁ ପ୍ରେମ କରେ। କହୁଥିଲି ନା ମୁଁ ଆପଣମାନଙ୍କୁ, ନିଜ ସ୍ତ୍ରୀକୁ ପ୍ରେମ କରିବାର ଅର୍ଥ କ'ଣ? ନିଜକୁ ପ୍ରେମ କରିବା। ନିଜକୁ ଆମେ ପ୍ରେମ କରିବାଟା କେବେ ମଧ୍ୟ ଆମେ ଭୁଲୁନାହୁଁ। ଆମେ ସମସ୍ତେ ନିଜକୁ ଆମେ ପ୍ରେମ କରୁଛୁ ଆମେ। ଆଉ ନିଜ ସ୍ତ୍ରୀକୁ ପ୍ରେମ କରିବାର ଅର୍ଥ କ'ଣ? ନିଜକୁ ପ୍ରେମ କରିବା। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। 29 ପଦ, କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ନିଜର ଦାୟିତ୍ୱକୁ ଭୁଲିଯିବା ନାହିଁ। ଗୋଟେ ସ୍ୱାମୀ ଭାବରେ ନିଜ ସ୍ତ୍ରୀଙ୍କର ଲାଳନ ପାଳନ, ଭରଣ ପୋଷଣ କରିବା, ଘୃଣା କରିବା କଥା ନୁହେଁ। ନିଜ ସ୍ତ୍ରୀଙ୍କୁ ଆମେ ଯାହା ଆବଶ୍ୟକ ରହିଛି ଆମର ସାମର୍ଥ୍ୟ ଅନୁସାରେ ଆମେ ଆମ ସ୍ତ୍ରୀଙ୍କୁ ଆମେ ନିହାତି ଯୋଗାଇବା। ଆମେ ଆସନ୍ତୁ, ପିତର ଯାହା ଆମମାନଙ୍କୁ କହୁଛନ୍ତି ସେଥିରୁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ପିତର 3 ଅଧ୍ୟାୟ 7 ପଦ, ସେହି ପ୍ରକାର, ସେହି ପ୍ରକାର ବୋଲି କହିଲେ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କ ନିମନ୍ତେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ସହିଲେ, ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ସ୍ତ୍ରୀମାନଙ୍କୁ ରେସ୍ପେକ୍ଟ ଦେବାର ଅଛି, ସମାଦର, ସମାନ ଆଦର କରିବାର ଅଛି। ଅନେକ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଏ ପ୍ରକାର କଲଚର ଗୁଡ଼ିକ ଅଛି। ନିଜ ସ୍ତ୍ରୀଙ୍କୁ ନେଇ କମେଡ଼ି କରନ୍ତି, ତାଙ୍କୁ ତଳେ ପକେଇ ଦେଇ କଥା କୁହନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ଏ ପ୍ରକାର ଡାକନ୍ତି, ଯେ ପ୍ରକାର କି ଅନ୍ୟ କୌଣସି ବାହାର ଲୋକକୁ ଡାକିଲା ପରି। ପ୍ରିୟମାନେ, ଏହି ପ୍ରକାର ଭାଷା ନିଜ ସ୍ତ୍ରୀମାନଙ୍କ ପ୍ରତି ବ୍ୟବହାର କରିବା କଥା ନୁହେଁ। ଆମେ ପ୍ରେମ କରୁଛୁ ବୋଲିକିନା ଆମମାନଙ୍କର ଏହି ପ୍ରକାର ଭାଷା ଗୁଡ଼ିକ ଆମେ ଯେଉଁ ସ୍ତ୍ରୀମାନଙ୍କୁ ବ୍ୟବହାର ଆମେ କରିବା, ତାହେଲେ ଆମେ ସେମାନଙ୍କ ସହିତ ଆମେ ଖୁସିରେ ରହିପାରିବା ନାହିଁ, ଆନନ୍ଦରେ ରହିପାରିବା ନାହିଁ। ଆମେ ସେମାନଙ୍କୁ ସମାଦର ମାନେ କ'ଣ? ନିଜକୁ ଆମେ ଯେମିତି ଆଦର କରୁଛୁ, ତାଙ୍କୁ ମଧ୍ୟ ସେମିତି ସମାନ ଆଦର କରିବାର ଅଛି। ଆଉ ଜ୍ଞାନରେ ସେମାନଙ୍କ ସହିତ ବାସ କରିବାର ଅଛି। ଆମେ ଆମ ଜ୍ଞାନ ଦରକାର। ନିଜ ସ୍ତ୍ରୀଙ୍କ ସହିତ ଯଦି ବାସ କରିବାର ଅଛି, ଆମେ ସ୍ତ୍ରୀଙ୍କୁ ବୁଝିବାର ଅଛି, ସ୍ତ୍ରୀଙ୍କୁ କ'ଣ ଦରକାର ଅଛି। ସ୍ତ୍ରୀଙ୍କୁ ଭଲ ଖାଇବା ପିଇବା ଠାରୁ ଆମର ସମୟ ଆବଶ୍ୟକ ରହିଛି। ଆମେ ତାଙ୍କ ସହିତ ବସିବାର ଅଛି, କଥାବାର୍ତ୍ତା ଆମେ ହେବାର ଅଛି। କାରଣ ଯେଉଁ ସମୟରେ ସେ ହବାଙ୍କୁ ତିଆରି କରୁଛନ୍ତି, କ'ଣ ପାଇଁ?
ସେମାନେ ଯେ ପ୍ରକାର ଏକଲା ନ ରହିବେ, ସେମାନେ ଯେ ପ୍ରକାର ସହଭାଗିତା କରିପାରିବେ ପରସ୍ପର, ଏଇଟା ଦରକାର। ଅନେକ ସ୍ୱାମୀ ନିଜ ସ୍ତ୍ରୀଙ୍କ ସହିତ ସମୟ ସ୍ପେଣ୍ଡ କରନ୍ତି ନାହିଁ। ଡ୍ୟୁଟି ଯାଆନ୍ତି, ଆସନ୍ତି, ଖାଆନ୍ତି, ମୋବାଇଲ ଧରନ୍ତି, ଲ୍ୟାପଟପ୍ ଧରନ୍ତି, କାମ କରନ୍ତି, ଆଉ ଥରେ ଶୋଇପଡ଼ନ୍ତି। ମାତ୍ର ଆମେ ସେମାନଙ୍କ ସହିତ ଜ୍ଞାନରେ ଆଜି କେମିତି ଗଲା ଦିନ, କ'ଣ ହେଲା ଘରେ, ଏସବୁ ବିଷୟ ଗୁଡ଼ିକ ଆମେ କଥାବାର୍ତ୍ତା ହେବାରେ, ସେମାନେ ଦୁର୍ବଳ ପାତ୍ରୀ, ଏଟାକୁ ଆମେ ମନେ ରଖିବା। ଆମେ ଦୁର୍ବଳ ପାତ୍ରୀ ସେମାନେ। ସେମାନଙ୍କୁ ଯଦି ଲିଡ଼ିଂ ରୋଲ୍ ଦେବା, ତାହେଲେ ସେମାନେ ସେସବୁ ଲିଡ଼ିଂ ରୋଲ୍କୁ କରିପାରିବେ ନାହିଁ। ଟିକେ ଟିକେ ଜିନିଷ ଯଦି ରେଟ୍ ବଢ଼ିଯିବ, ଡାଲି ରେଟ୍ ଏତିକି ବଢ଼ିଗଲା, ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇଯିବେ। ପେଟ୍ରୋଲ ରେଟ୍ ଏତିକି ବଢ଼ିଗଲା, ସେମାନେ ବହୁତ ବହୁତ ବ୍ୟତିବ୍ୟସ୍ତ ହେଇଯିବେ। ଆତ୍ମିକ ଭାବରେ ସେମାନେ ଦୁର୍ବଳ ନାହାନ୍ତି ସେମାନେ, ମାତ୍ର ଶାରୀରିକ ଭାବରେ ସେମାନେ ଦୁର୍ବଳ ଅଟନ୍ତି। ଆମେ ଯେ ପ୍ରକାର 25 କେଜି ଚାଉଳ ଟେକି ଦେଇକିନା ଆମେ ପଳେଇ ଯାଇପାରିବୁ, ମାତ୍ର ସ୍ତ୍ରୀମାନେ ସେ ପ୍ରକାର ସେମାନେ କରିପାରିବେ ନାହିଁ। ସେଥିପାଇଁ କେଉଁ ସ୍ଥାନକୁ ଗଲାବେଳେ ଓଜନ ଜିନିଷ ସ୍ୱାମୀକୁ ଧରିବାର ଆବଶ୍ୟକ ରହିଛି। ସ୍ତ୍ରୀ ହାଲକା ଜିନିଷ ଧରିବେ, ସ୍ୱାମୀ ଓଜନ ଜିନିଷ ଧରିବେ, କାରଣ ସେମାନେ ଦୁର୍ବଳ ପାତ୍ରୀ। ଏସବୁ ବିଷୟ ଗୁଡ଼ିକକୁ ଆମେ ଧ୍ୟାନ ରଖିବାର ଅଛି ମୋ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ନିଜ ସ୍ତ୍ରୀଙ୍କ ସହିତ ଆମକୁ କି ପ୍ରକାର ବାସ କରିବାର ଅଛି। ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆତ୍ମାରେ ପୂର୍ଣ୍ଣ ହୋଇ ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ଆମ ସ୍ତ୍ରୀମାନଙ୍କୁ ସେ ପ୍ରକାର ପ୍ରେମ କରିବାର ଅଛି। ଆମେ ଉତ୍ସାହଜନକ ବାକ୍ୟ ତାଙ୍କୁ କହିବାର ଅଛି। ତାଙ୍କ ନିମନ୍ତେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ସେମାନଙ୍କୁ ଭରଣ ପୋଷଣ କରିବାର ଅଛି, ସେମାନଙ୍କୁ ସମାଦର କରିବାର ଅଛି, ଜ୍ଞାନରେ ସେମାନଙ୍କ ସହିତ ବାସ କରିବାର ଅଛି। ସେମାନେ ଦୁର୍ବଳ ପାତ୍ରୀ, ଏହା ଆମମାନଙ୍କୁ ଜାଣିବାକୁ ପଡ଼ିବ ମୋ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆଶା କରେ ଆପଣମାନଙ୍କୁ ମୁଁ କିଛି ସାହାଯ୍ୟ କରିପାରିଛି। ଆସନ୍ତୁ, ପଦେ ପ୍ରାର୍ଥନା ଆପଣମାନଙ୍କ ନିମନ୍ତେ ମୁଁ କରିବି। ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦିଏ। ତୁମେ ଅନୁଗ୍ରହ କରି ଏହି ସମୟରେ ଏହି ସୁନ୍ଦର ଭିଡ଼ିଓକୁ ତିଆରି କରିବା ପାଇଁ ତୁମେ ଦେଇଛ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ପ୍ରଭୁ ସେଇ ସମ୍ପର୍କକୁ ପ୍ରଭୁ ଆମମାନେ ବୁଝିବୁ ଆଉ ସେ ଅନୁସାରେ ପ୍ରଭୁ କାଟିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ। ଏହି ଶିକ୍ଷା ଗୁଡ଼ିକ ଅନେକ ପରିବାରକୁ ତିଆରି କରୁ, ଗଠନ କରୁ ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।